ପାଟଣା ଥାନା ଆଇଆଇସିଙ୍କ ପାଇଁ ବଢିଲା ଅଡୁଆ, ଜବାବ ତଲବ କଲେ ମାନବାଧିକାର କମିଶନ। କେନ୍ଦୁଝର ଏସ୍ପି ଏବଂ ଆଇଆଇସି ସନ୍ଧ୍ୟାରାଣୀ ଜେନାଙ୍କୁ ଜବାବ ଦେବାକୁ ନିର୍ଦ୍ଦେଶ। ଏଥିପାଇଁ 4 ସପ୍ତାହ ଦେଇଛନ୍ତି କମିଶନ। କେବଳ ଏତିକି ନୁହେଁ, ପୀଡ଼ିତଙ୍କୁ ସହାୟତା ବାବଦକୁ 10,000 ଟଙ୍କା ଦେବାକୁ ନିର୍ଦ୍ଦେଶ। ଯେଉଁ ଟଙ୍କା ସନ୍ଧ୍ୟାରାଣୀଙ୍କ ଦରମାରୁ କଟାଯିବାକୁ ନିର୍ଦ୍ଦେଶ ଦେଇଛନ୍ତି ମାନବାଧିକାର କମିଶନ।
ନା, ପୋଲିସର ମାଡ଼ ତ କୌଣସି ପ୍ରକାର ବି ସେଟା ଆଇନ ସଙ୍ଗତ ନୁହେଁ। ମାଡ଼ ତ ପୋଲିସ ନାଇଁ ହେବା କଥା। ପୋଲିସ ତ କାହାକି ବି ମାରିବା କଥା ନୁହେଁ, ଆଇନ ଭିତରେ ଆସୁନି। ମୁଁ ଚାହୁଁଛି କି ପୋଲିସ କାହାକୁ ନ ମାରୁ, ଠିକ୍ ଅଛି। ଆଇନ ତା ବାଟରେ ଯାଉ, ଆଇନ ଅନୁସାରେ କାଗଜପତ୍ର ଆଇନରେ ଯେମିତି ହେବା କଥା ସେମିତି ହଉ।
କୁଡୁମି ସେନା ପକ୍ଷରୁ ଘଟଣାକୁ ନିନ୍ଦା କରାଯାଇଛି। ଅଭିଯୁକ୍ତଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ ଦଣ୍ଡ ନହେଲେ ଆନ୍ଦୋଳନ ଧମକ ଦେଇଛି ସଂଗଠନ। ଏକ ଜମିଜମା ମାମଲାରେ ପୋଲିସର ଏଭଳି ନିର୍ମମ ବ୍ୟବହାରକୁ ନେଇ ସବୁ ମହଲରୁ ନିନ୍ଦା କରାଯାଇଛି।
ଜମିବାଡ଼ି ବିଷୟରେ ଝଗଡ଼ା ଟିକେ ହେଇଥିଲା। ଝଗଡ଼ା ହେବା ଭିତରେ ବୁଢ଼ା ଏଫଆଇଆର୍ ଦେଲେ। ଏଫଆଇଆର୍ ଦେବା ଭିତରେ ପୋଲିସ ଆସିଲେ। ପୋଲିସ ଆସିକରି ବାନ୍ଧିକରି ଆମକୁ ନେଇଗଲେ ଆଉ ବାପାକୁ, ଦାଦାକୁ, ମୋତେ। ଆଉ ତାପରେ ନେଲା ପରେ ଥାନାରେ ଭର୍ତ୍ତି କରିକିନା ବହୁତ ଜୋରରେ ପିଟିଲେ, ଗୋରୁ ଗାଈ ଏମିତି ଗଇଁଠା ମାରିଲେ, ପାଟିରେ ପିଟିଲେ। ଆଉ ପିଟି ସାରିଲା ପରେ ଆମକୁ କୋର୍ଟ ଚାଲାଣ କରିଦେଲେ।
ଏ ବିଷୟରେ କେଉଁଝର ଏସ୍ପି ଏବଂ ଏଡ଼ିସନାଲ୍ ଏସ୍ପିଙ୍କୁ ମଧ୍ୟ ଜଣାଇବୁ। ଏବଂ ଯେହେତୁ ଏଇଟା ଗୋଟେ ମାନବ ଅଧିକାର କ୍ଷୁଣ୍ଣ ହେଇଛି, ଯେ ତାର ଅଧିକାର ଉପରେ କ୍ଷୁଣ୍ଣ କରିଛନ୍ତି, ତାଙ୍କୁ ଥାନା ଅଧିକାରୀଙ୍କୁ କିଏ ଅଧିକାର ଦେଲା ଥାନା ଭିତରେ ତାଙ୍କୁ ଗାଈ ଗୋରୁ ଭଳିଆ ପିଟିବା ପାଇଁ? ଏଥିକୁ କୁର୍ମୀ ସେନା ଦୃଢ଼ ନିନ୍ଦା କରୁଛି। ଯଦି ଆଗାମୀ ଦିନରେ ଏସ୍ପି ମହୋଦୟ କିମ୍ବା ଆଡ଼ିସନାଲ୍ ଏସ୍ପି କିଛି ପଦକ୍ଷେପ ନ ନେବେ, ତାହେଲେ କୁର୍ମୀ ସେନା ରାଜରାସ୍ତାକୁ ଓହ୍ଲାଇବ। ସେଥିପାଇଁ ସରକାର ଦାୟୀ ରହିବ।
ପ୍ରଶ୍ନ ଆସୁଛି ଯେ ଆଇଆଇସି ମ୍ୟାଡ଼ାମକୁ ଏତେ ଅଧିକାର କିଏ ଦେଲା ଯେ ସିଏ ନିଜେ ନ୍ୟାୟ କରିବା ପାଇଁ ବାହାରି ପଡ଼ିଲେ? ନ୍ୟାୟ ତ କରିବାର ଅଧିକାର କୋର୍ଟର ଅଛି। ତେଣୁ ଏଇଟା ଗୋଟେ ବିଚାର କରିବାର ସମୟ। ଯେତେବେଳେ 5T ସରକାରର କଥା ଆସୁଛି, ସେତେବେଳେ ଏମିତି ପଦକ୍ଷେପ ପୋଲିସ କେମିତି ନେବା ପାଇଁ ସାହସ କରୁଛି?
ଗତକାଲି ଏହି ଘଟଣାକୁ ନେଇ ଅର୍ଗସରେ ଲଗାତାର ଖବର ପ୍ରସାରଣ ପରେ ଘଟଗାଁ ଏସଡିପିଓଙ୍କୁ ତଦନ୍ତ ଦାୟିତ୍ୱ ଦେଇଛନ୍ତି ଏସ୍ପି। କୌଣସି କାରଣ ନଥାଇ ପାଟଣା ଥାନାକୁ ଯାଇଥିବା ରାଜୁ ମହନ୍ତଙ୍କୁ ପିଟିଥିଲେ ଆଇଆଇସି ସନ୍ଧ୍ୟାରାଣୀ ଜେନା। ପ୍ରଥମେ ଲାଠିରେ ପିଟିବା ପରେ ଗୋଇଠା ପରେ ଗୋଇଠା ମାରିଥିଲେ ସନ୍ଧ୍ୟାରାଣୀ। Bureau report, ଦ ଅର୍ଗସ୍ ଡ଼ଟ୍ ଇନ୍।